ମାସରେ ମାଟିରେ ମିଶିଯିବ ପଲିଥିନ୍ ବ୍ୟାଗ୍। ହଁ ଆଜ୍ଞା, ମାଟିରେ ସମ୍ପୂର୍ଣ୍ଣ ମିଶିଯାଉଛି ବ୍ୟାଗ୍। କାହିଁକି ନା ଜରି ନୁହେଁ, ଏ ପଲିଥିନ୍ ବନାଯାଇଛି ମକାରେ। ଏହା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏ କଥା ବିଲକୁଲ ସତ। କଟକ ବାଲିଯାତ୍ରା ପଡ଼ିଆରେ ଯୁବ ଇଞ୍ଜିନିୟରଙ୍କ କମାଲ ଦେଖିବାକୁ ମିଳିଥିଲା। ଐତିହାସିକ ବାଲିଯାତ୍ରା ପଡ଼ିଆରେ ଏହି ମକାରେ ପ୍ରସ୍ତୁତ ବ୍ୟାଗ୍ର ପ୍ରଦର୍ଶନୀ ଓ ବିକ୍ରି ସମସ୍ତଙ୍କୁ ଚକିତ କରିଦେଇଥିଲା। ପଲିଥିନ୍ ବ୍ୟାନ୍ ହୋଇଥିବା ବେଳେ ଏବେ କପଡ଼ା ବ୍ୟାଗ୍ର ବ୍ୟବହାର ବଢ଼ିଛି। କିନ୍ତୁ ସଫ୍ଟୱେୟାର ଇଞ୍ଜିନିୟର ଥିବା ବିଡ଼ାନାସୀ ତୁଳସୀପୁରର ସୁଭାଶିଷ ସାହୁ ମକାରେ ପ୍ରସ୍ତୁତ କରୁଥିବା ଏହି ବ୍ୟାଗ୍ ପ୍ରଥମ ଥର ପାଇଁ ଓଡ଼ିଶା ବଜାରକୁ ଆଣିଛନ୍ତି। ସୁଭାଶିଷ ନିଜ ଉଦ୍ୟମ ବଳରେ ଏଭଳି ବ୍ୟାଗ୍ ପ୍ରସ୍ତୁତ କରିଛନ୍ତି। ଏହି ବ୍ୟାଗ୍ ଉପର ବାଲିଯାତ୍ରା ପଡ଼ିଆରେ ଦେଖିବାକୁ ମିଳିଥିଲା। ବ୍ୟାଗ୍ ତିଆରି ପାଇଁ କଞ୍ଚା ମାଲ ଭାବେ ମକାକୁ ବ୍ୟବହାର କରାଯାଇଛି। ତେବେ ସବୁଠୁ ଖାସ୍ କଥା ହେଉଛି, ଏହି ବ୍ୟାଗ୍ ମାତ୍ର 6 ମାସ ଭିତରେ ମାଟିରେ ସମ୍ପୂର୍ଣ୍ଣ ଭାବେ ମିଶିଯିବ, ଯାହାଫଳରେ ପରିବେଶ ଉପରେ ଏହାର କୌଣସି ପ୍ରକାର ଖରାପ ପ୍ରଭାବ ପଡ଼ିବ ନାହିଁ ବୋଲି ସୁଭାଶିଷ କହିଛନ୍ତି। ଗାଈ ଗୋରୁ ଏହି ବ୍ୟାଗକୁ ଖାଇଲେ ବି କୌଣସି କ୍ଷତି ହେବ ନାହିଁ।
ଏଇଟା ଆକ୍ଚୁଆଲି ଆମର କନସେପ୍ଟ, ଆକ୍ଚୁଆଲି ପୁରୁଣା କନସେପ୍ଟ। 4 ବର୍ଷ ତଳେ ବି ମକାରୁ ଷ୍ଟାର୍ଟ ହେଉଥିଲା। କର୍ନ ଷ୍ଟାର୍ଚରୁ ଆକ୍ଚୁଆଲି ଷ୍ଟାର୍ଚ ତିଆରି ହୁଏ। ମକା ଷ୍ଟାର୍ଚ ହେଇପାରିବ, ଆଳୁ ଷ୍ଟାର୍ଚ ହେଇପାରିବ, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାର୍ଚ, ଭେଜିଟେବଲ୍ ଆମେ ଯେଉଁଟା ୟୁଜ୍ କରୁଛେ, ତାର ଷ୍ଟାର୍ଚ ଆମେ ପ୍ରିପେୟାର କରିପାରିବା। ତା ସହିତ ଗୋଟେ କମ୍ପୋଷ୍ଟେବଲ୍ ଗ୍ରାନ୍ୟୁଲ୍ ମିଳେ, PBET ଗ୍ରାନ୍ୟୁଲ୍ସ ଗୋଟେ ଆସେ। ଯେମିତି ଆମର PLA plastic ରହୁଛି, ସେମିତି PBET ଗ୍ରାନ୍ୟୁଲ୍ସ ମିଳେ। ତା ସହିତ ଆମେ ବନେଇ ପାରିବା ଷ୍ଟାର୍ଚ ସହିତ। ଏବେ ଯେଉଁଟା ମକାରୁ ଆମର ତିଆରି ହେଲା, ମକାରୁ ତାର ଟିକେ ଡ୍ୟୁରେବିଲିଟି ଅଧିକା, ଯେଉଁଟାକି ଲୋଡ଼ କ୍ୟାରିଂ କାପାସିଟି ତାର ଅଧିକା ରହୁଛି। ପ୍ଲସ୍ ସେଟା ଗରମ ଖାଇବା ଜିନିଷ କିଛି ପଶିଲେ ସେଇଟା କୌଣସି ପ୍ରୋବ୍ଲେମ୍ ହେଉନି।
तो ये जो पॉलीथीन बैग है, बाकी जो नॉर्मल पॉलीथीन से बहुत अलग है, क्योंकि ये बनता है कॉर्न स्टार्च से, जो आपका मिट्टी में आराम से मिल जाएगा, बट जो नॉर्मल पॉलीथीन है वो मिक्स नहीं हो पाता। तो इससे एक्चुअली दो काम आराम से हो जाता है। एक तो हमारा कैरी बैग बन जाता है और दूसरा इसी सहारे हम लोग एनवायरनमेंट को हेल्प भी कर देते हैं। जब अगर एक चीज़ से दो काम हो जा रहा है, तो इससे बेहतर और कुछ है ही नहीं देने के लिए।
एनवायरनमेंट क्लीन के लिए ये जरूरी है।
ये परफेक्ट, ये बेस्ट सोल्यूशन है। मैं तो बाकियों को भी रिकमेंड करूँगा कि इस पर जल्दी स्विच कीजिए, जितना जल्दी स्विच कर। जैसे आप जानते हो, अभी ग्लोबल वार्मिंग कितना बढ़ रहा है, तो पॉलीथीन जो है ना, उसको बहुत कंट्रीब्यूट करता है। अभी इतना इकट्ठा हो गया ना, आप फेंक नहीं पाओगे।
ତେବେ ପଲିଥିନ୍ କେଜି ପିଛା 220 ଟଙ୍କାରେ ପ୍ରାୟ 300 ଖଣ୍ଡ ମିଳୁଥିବା ବେଳେ କପଡ଼ା 250 ଟଙ୍କାରେ 80ରୁ 90 ଖଣ୍ଡ ମିଳୁଛି। କିନ୍ତୁ ମକା ବ୍ୟାଗ୍ କେଜି ପିଛା 300 ଟଙ୍କାରେ 220ରୁ 260 ଖଣ୍ଡ ମିଳୁଛି। ଅନ୍ୟ ବ୍ୟାଗ୍ ତୁଳନାରେ ମୂଲ୍ୟ ଯଦିଓ ସାମାନ୍ୟ ଅଧିକ ରହିଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବେ ପରିବେଶ ଅନୁକୂଳ ବୋଲି ସୁଭାଶିଷ କହିଛନ୍ତି ଓ ଏହି ବ୍ୟାଗ୍ର ବାଲିଯାତ୍ରାରେ ଭଲ ବିକ୍ରି ମଧ୍ୟ ହୋଇଛି। ତେବେ ସୁଭାଶିଷଙ୍କ ଏହି ବ୍ୟାଗ୍ ପ୍ରସ୍ତୁତିରେ ଯଦି ସରକାରଙ୍କ ସାହାଯ୍ୟ ସ୍ୱୀକୃତି ମିଳନ୍ତା, ତାହେଲେ ଭବିଷ୍ୟତରେ ନିହାତି ଭାବେ ଏହା ପରିବେଶକୁ ନଷ୍ଟ କରିବାଠାରୁ ରକ୍ଷା କରିପାରିବ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମାହାନାଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।